Hi, thanks for clicking and welcome back to NV Fitness. ଆଜି ମୁଁ ଗୋଟେ ନୂଆ ଜିନିଷ ଟ୍ରାଏ କରୁଛି। ମୋ ବସ୍ ସନଗ୍ଲାସ୍ରେ ମୁଁ ଟ୍ରାଏ କରୁଛି ଆଜି ଅଡ଼ିଓଟା ନେବାକୁ। ତ ମୋତେ ଫିଡ଼ବ୍ୟାକ୍ ଦେଇପାରିବେ ଆଜିର ଅଡ଼ିଓ କେମିତି ଶୁଭୁଛି। ଆକ୍ଚୁଆଲି ୟାକୁ ତ ମୁଁ ୟୁଜ୍ କରୁଛି ମ୍ୟୁଜିକ୍ ଶୁଣିବା ପାଇଁ ଆଉ କଲ୍ ବି ଉଠେଇବାରେ କିଛି ଅସୁବିଧା ହେଉନି, ବଟ୍ ପ୍ରାକ୍ଟିକାଲି ୟାର ଅଡ଼ିଓ ଇଫେକ୍ଟ କେମିତି, ସେଇଟା ଆପଣ ଫିଡ଼ବ୍ୟାକ୍ରେ ଜଣାଇ ପାରିବେ। ଏନିୱେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ଆମେ ଡିସ୍କସ୍ କରିବା ତିନିଟା ପୁଷଅପ୍ ଯେଉଁଟା ସବୁ ମାର୍ଶାଲ ଆର୍ଟିଷ୍ଟ କରିବା ଦରକାର ଆଉ ସବୁ ଲୋକ ଯେଉଁମାନେ ଫିଟନେସ୍କୁ ପ୍ରିଫର୍ କରୁଛନ୍ତି, ଫିଟନେସ୍ ଏକ୍ସରସାଇଜ୍ କରୁଛନ୍ତି ଡେଲି, ସ୍ପେଶାଲି ଲିମ୍ସ ପାଇଁ, ହାତ କିମ୍ବା ଗୋଡ଼ ପାଇଁ, ତାଙ୍କ ପାଇଁ ଆଜି ଦେଖିବା ତିନିଟା ପୁଷଅପ୍ ଯେଉଁଟା ନିହାତି ଦରକାର ଆମର ଆର୍ମକୁ, ଆମ ହାତକୁ ଷ୍ଟ୍ରଙ୍ଗ କରିବା ପାଇଁ ଆଉ ତା'ର କଣ୍ଡିସନିଂ କରିବା ପାଇଁ ପୁରା ହାତର। ତ ସେଥିପାଇଁ ମିନିମମ୍ ତିନିଟା ପୁଷଅପ୍ ନିହାତି ଦରକାର, ଯେଉଁଟା ସବୁ ଫିଟନେସ୍ ଫ୍ରିକ୍ ମାନେ କରନ୍ତି ବା ଯେଉଁଟା ସବୁ ମାର୍ଶାଲ ଆର୍ଟିଷ୍ଟ ପ୍ରାକ୍ଟିସ୍ କରନ୍ତି। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଯିବା ଫିଙ୍ଗର ପୁଷଅପ୍କୁ, ସେକେଣ୍ଡରେ ଆମେ କରିବା ନକଲ ପୁଷଅପ୍, ଓକେ, ଆଣ୍ଡ ଥାର୍ଡ଼ରେ ନର୍ମାଲ ଆମେ ଯେଉଁ ପୁଷଅପ୍ କରୁଛେ ତାକୁ କରିବା। ତ ଆରମ୍ଭ କରିବା ଫିଙ୍ଗର ପୁଷଅପ୍। Let's start. ମୁଁ ମୋ ସନଗ୍ଲାସ୍ ଖୋଲିଦେଲି ଫର୍ ଗୁଡ୍, ଆଉ ଗୋଟେ ବ୍ଲୁଟୁଥ୍ ସ୍ପିକର ୟୁଜ୍ କରୁଛି। ୟାର ବି ଫିଡ଼ବ୍ୟାକ୍ ଆପଣ ଦେଇପାରିବେ। ଭିଡ଼ିଓର ଏଇ ପାର୍ଟ ପରଠୁ ମୁଁ ଏଇ ସ୍ପିକରରେ ହିଁ କମ୍ୟୁନିକେଟ୍ କରୁଛି, ଏଇ ମାଇକ୍ରୋଫୋନ୍ରେ, ସରି। ତ ଷ୍ଟାର୍ଟ କରିବା ତିନିଟା ପୁଷଅପ୍। ଷ୍ଟାର୍ଟିଂରୁ ଆମେ ଯିବା ଫିଙ୍ଗର ପୁଷଅପ୍ରେ। ତ ମୁଁ ଫିଙ୍ଗର୍ସର ସପୋର୍ଟରେ ପୁଷଅପ୍ କରିବି। Will go 5 counts. ତ ଫିଙ୍ଗର ପୁଷଅପ୍ ସବୁଠୁ ଟଫ୍ ପୁଷଅପ୍, ସେଥିପାଇଁ ମୁଁ ତାକୁ ଆରମ୍ଭ କରିଦେଲି। ଏଇଥିରୁ ଆରମ୍ଭ କଲି ମୁଁ ଫିଙ୍ଗର ପୁଷଅପ୍ରୁ। ଫିଙ୍ଗର ପୁଷଅପ୍ କଲାବେଳେ, କରିବା ପୂର୍ବରୁ ପ୍ରଥମେ ତ ଦେଖିବେ ଆପଣ ନିଜ ବଡ଼ିର ୱେଟ୍କୁ ଫିଙ୍ଗରରେ ନେଇପାରୁଛନ୍ତି କି ନାହିଁ। ଯଦି ପ୍ରୋବ୍ଲେମ୍ ହେଉଛି ତାହେଲେ କରନ୍ତୁନି, ସ୍ଲୋଲି ସ୍ଲୋଲି ଗୋଟେ ଗୋଟେ ଷ୍ଟେପ୍ ଯିବା କଥା। ତ ପ୍ରଥମେ ଆଗ ବଡ଼ିର ୱେଟ୍କୁ ଖାଲି ଫିଙ୍ଗର୍ସରେ ନିଅନ୍ତୁ ଆଉ ପୁଷଅପ୍ କଲା ପରେ ନିଜର ଆଙ୍ଗୁଠି ଗୁଡ଼ାକୁ ଟିକେ ରିଲାକ୍ସ କରିବା ପାଇଁ ୟାକୁ ଏମିତି କ୍ଲୋଜ୍ କରିକି ତାକୁ ଟିକେ ଏଭଳିଆ ମସାଜ ଦିଅନ୍ତୁ। ତ ଫିଙ୍ଗର୍ସକୁ ଆପଣ ଟିକେ ରିଲାକ୍ସ କରିବେ ପୁଷଅପ୍ ପରେ। ତ ଯେମିତି ମୁଁ କହିଲି, ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି ତାହେଲେ କେବଳ ବଡି ୱେଟ୍ ନେଇକି ଦେଖନ୍ତୁ। ଓନ୍ଲି ଆପଣ ଏତିକି ରହିବାକୁ ଚେଷ୍ଟା କରନ୍ତୁ ଆଣ୍ଡ ଦେନ୍ ସ୍ଲୋଲି ଆପଣ ପୁଷଅପ୍ କରିପାରିବେ। ଏବେ ଆମେ ଯିବା ସେକେଣ୍ଡ ପୁଷଅପ୍କୁ, ଯେଉଁଟାକି ହେଲା ନକଲ ପୁଷଅପ୍। ତ ନକଲ ପୁଷଅପ୍ କରିବା ପାଇଁ ଆପଣ ହାତ ଫ୍ରି ରହିବା ଦରକାର। ଯଦି କିଛି ରିଙ୍ଗସ୍ କି କିଛି ପିନ୍ଧୁଛନ୍ତି ତାକୁ ଖୋଲିଦେବେ, ଅଦରୱାଇଜ୍ ଏସବୁ ତା'ର ଆକାର ପରିବର୍ତ୍ତନ ହେଇଯିବ, ଚେପା ଟୋଲା ହେଇଯିବ। ହାତ ପୁରା କ୍ଲିନ୍ ରହିବା ଦରକାର। ଆଣ୍ଡ ଆମର ପୁରା ବିଭିନ୍ନ ପ୍ରକାର ନକଲ ପୁଷଅପ୍ ଅଛି। ଆମର ହାତର ଗଠନ ନେଇକି, ଆମ ହାତର ଷ୍ଟ୍ରକ୍ଚର ନେଇକି ବିଭିନ୍ନ ପ୍ରକାର ପୁଷଅପ୍ ଆମର ବିଭିନ୍ନ ଇଫେକ୍ଟ ପକାଏ ବିଭିନ୍ନ ଜାଗାରେ। ତ ଯଦି ମୁଁ କିଛି ଲୋକ ଏଇ ତିନିଟା ଜାଗାରେ, ଯେହେତୁ ଏଇ ପୋର୍ସନଟା ଟିକେ ଅଲଗା ରହୁଛି, କିଛି ଲୋକ ଏଇଠି ହିଁ ପ୍ରେସର ଦେଇକି ପୁଷଅପ୍ କରନ୍ତି, ଲାଷ୍ଟ ତିନିଟା ନକଲ ଆଉ ଲାଷ୍ଟ ତିନିଟା ଆଙ୍ଗୁଠିରେ, ଯେଉଁଥିରେ ଆପଣଙ୍କର ଯଦି ଆପଣ ହୁକ୍ ପଞ୍ଚ କରୁଛନ୍ତି ବା ଅପର କଟ୍ କରୁଛନ୍ତି ତାହେଲେ ଆପଣଙ୍କୁ ଏଇ ତିନିଟା ଯାକ ଫିଙ୍ଗର ଆପଣଙ୍କର କଣ୍ଡିସନିଂ ହେଇଯାଇଥାଏ, ୟା ଉପରେ ଏତେ ପ୍ରେସର ପଡ଼ିନଥାଏ। ଆଉ କିଛି ଲୋକ କେବଳ ଏଇ ଦୁଇଟା ଫିଙ୍ଗରକୁ ପାୱାର ଦେଇକି କରନ୍ତି, ଯେଉଁଟା ବହୁତ ଇଫେକ୍ଟିଭ, କାରଣ ଏଇଠି ଆପଣଙ୍କର ତିନିଟା ଫିଙ୍ଗର ରହିଲେ ଏଠି ଯୋଡ଼େ ଫିଙ୍ଗର ରହିଯାଉଛି ଆଉ ଏଇ ଦୁଇଟା ନକଲର କଣ୍ଡିସନିଂ ହୁଏ। ତ ଯେତେବେଳେ ବି ଆପଣ ପଞ୍ଚ କରନ୍ତି, ଏଇ ଦୁଇଟା ନକଲ ଷ୍ଟ୍ରାଇକିଂ ପଏଣ୍ଟ ହିସାବରେ ୟୁଜ୍ ହୁଏ ଆଉ ତିନିଟା ଜାଗାରେ ଦୁଇଟା ନକଲ, ଆପଣ ଜାଣିଥିବେ ସିମ୍ପଲ୍ ଫିଜିକ୍ସ, ଏଥିରେ ମ୍ୟାକ୍ସିମମ୍ ପାୱାର ପେନେଟ୍ରେଟ୍ ହେଇକି ଯାଏ ଓପୋନେଣ୍ଟକୁ। ତ ଆମେ ସେକେଣ୍ଡ ଟାଇପ୍ଟା କରିବା। ହାଉଏଭର୍ ଆପଣ ଆରଟା ବି ଟ୍ରାଏ କରିପାରିବେ। ତ କେମିତି ତାକୁ କରିବେ? ଆପଣ ଯଦି ପୁରା ହାତ ଉପରେ ପ୍ରେସର କରିବାକୁ ଚାହୁଁଛନ୍ତି, ପୁରା ଚାରିଟାକ ଫିଙ୍ଗର ଆଉ ନକଲର କଣ୍ଡିସନିଂ ଚାହୁଁଛନ୍ତି, ଆପଣ ଏମିତି ବି କରିପାରିବେ। ଆଣ୍ଡ ଦେନ୍ ଆମେ ଆଉ ଗୋଟେ ଭ୍ୟାରିଏସନ୍ ଯିବା, ଏମିତି ଟର୍ନ କରିବା। ଏଇ ଟର୍ନ କଲାବେଳେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ଏଇଠି ପ୍ରେସର ଦେବେ ନା ଏଇଠି ପ୍ରେସର ଦେବେ। ଏଇଠି ବି ସେମ୍, ଏଇଠି ଆପଣ କଲାବେଳକୁ ଯଦି ଆପଣ ଏମିତି ରଖୁଛନ୍ତି ହାତ, ପୁରା ପ୍ରେସର ରହିବ। ଯଦି ଟିକେ ବୁଲଉଛନ୍ତି ତାହେଲେ ଓନ୍ଲି ଏଇ ଦୁଇଟା ଯାକ ନକଲ ଉପରେ ପ୍ରେସର ପଡ଼ିବ ଆଉ ୟାର କଣ୍ଡିସନିଂ ହେବ, ଏଇ ଦୁଇଟା ନକଲର କଣ୍ଡିସନିଂ ହେବ ଗୋଟେ ପରଫେକ୍ଟ ପଞ୍ଚ ପାଇଁ। ତ ଏଇଟା best way to do it, but ଆମେ ଦୁଇଟା ଯାକ ଭେରାଇଟି ଦେଖିବା। Second knuckle push-up.
ଟ୍ରାଏ କରନ୍ତୁ ସ୍ଲୋଲି ଯିବାକୁ, ସ୍ଲୋଲି ଆସିବା ପାଇଁ ଇନିସିଆଲି। ପାଞ୍ଚ ପାଞ୍ଚଟା କାଉଣ୍ଟ ଆମେ କରୁଛେ ଆଜି। ଆଣ୍ଡ ଦେନ୍ ଆମେ ୟାକୁ ଟର୍ନ କରିବା। ମୁଁ ଯେମିତି କହିଥିଲି, ଏବେ ସିଧା ରଖିଥିଲେ, ଏବେ ଟର୍ନ କରିକି ଏମିତି ବି ଆମେ ନକଲ ପୁଷଅପ୍ କରିପାରିବା। We'll go another 5 counts. Okay, ତ ଏଇଟା ଥିଲା ନକଲ ପୁଷଅପ୍, ଯେଉଁଥିରେ ଆମେ ଦୁଇଟା ଭ୍ୟାରିଏସନ୍ କଲେ ନକଲ ପୁଷଅପ୍ର। ଏମିତି ବି ପୁଷଅପ୍ କଲେ, ଆପଣ ଦେଖିପାରୁଥିବେ ମୋ ହାତରେ ବାଲି ଲାଗିଛି। ଆଣ୍ଡ ଦେନ୍ ଆପଣ ଟର୍ନ କରି କରିପାରିବେ। ଆପଣ ଦେଖିବେ ପ୍ରେସର କେଉଁଠି ପଡ଼ୁଛି, ଏଇ ଆଙ୍ଗୁଠିରେ ମ୍ୟାକ୍ସିମମ୍, ଦେନ୍ ଏଇଠି। ବଟ୍ ଆପଣ ଚାହିଁଲେ ଏଇ ତିନିଟା ନକଲ ଉପରେ ବି ପ୍ରେସର ଦେଇପାରିବେ। ତ ଏଇଟା ଥିଲା ସେକେଣ୍ଡ ଟାଇପ୍ର ଦୁଇଟା ଭେରିଏସନ୍। ଏବେ ଆମେ ସିମ୍ପଲ୍ ପୁଷଅପ୍କୁ ଯିବା, ଯେଉଁଟା ସମସ୍ତେ କରିବା ଦରକାର, ଯେଉଁମାନେ ଚାହୁଁଛନ୍ତି ଲିମ୍ଟା କଣ୍ଡିସନିଂ ହେଉ ବା ଆମ ହାତ ଦୁଇଟା, ଅପର ଲିମ୍ ଆମେ କହୁଛେ, ପ୍ଲସ୍ ଅପର ବଡି ପାଇଁ, ଚେଷ୍ଟ, ସୋଲ୍ଡର୍ସ, ଏସବୁ ଜିନିଷ ପାଇଁ ଆମେ ଯେଉଁ ନର୍ମାଲ୍ ପୁଷଅପ୍ କରୁଛେ ତାକୁ ଦେଖିବା। ସେଟା ନିହାତି ଦରକାର, ସେଟା ଆପଣ କରୁଥିବେ, ବଟ୍ ୱାନ୍ ମୋର୍ ଟାଇମ୍। ହାତକୁ ସିଧା ରଖିବେ ଆଣ୍ଡ ଦେନ୍ ମୁଣ୍ଡ ସିଧା ରହୁଛି ମୋର, ନେକ୍କୁ ଟିକେ ଉପରକୁ ଟର୍ନ କରିକି ରଖୁଛି। ଏମିତି କରିବେନି। ଏମିତି କଲେ ମ୍ୟାକ୍ସିମମ୍ ଆପଣଙ୍କର ଚେଷ୍ଟର ରିଚ୍ ହୁଏ ତଳକୁ and then all the way up. Okay, ତ ଯେଉଁମାନେ ବିଗନର୍ସ, ସେମାନେ ଏଇ ଲାଷ୍ଟ ପୁଷଅପ୍ଟା ଏବେ ଯେଉଁଟା ଆମେ କଲେ, ସିମ୍ପଲ୍ ପୁଷଅପ୍ କରିପାରିବେ। ଯେଉଁମାନେ ଆଉ ଟିକେ ଆଡ଼ଭାନ୍ସ କରିବାକୁ ଚାହୁଁଛନ୍ତି, ହାତର ଆହୁରି କଣ୍ଡିସନିଂ କରିବାକୁ ଚାହୁଁଛନ୍ତି, ଯେଉଁମାନେ martial artist, those who need a perfect punch, ତାଙ୍କ ପାଇଁ ଆମେ ଯେଉଁ ନକଲ ପୁଷଅପ୍ କଲେ ଭ୍ୟାରିଏସନ୍ ସହିତ, ସେଇଟା ବହୁତ ଇଫେକ୍ଟିଭ୍। ଆଣ୍ଡ ଦେନ୍ ଆଉ ଟିକେ ଆଡ଼ଭାନ୍ସ ଷ୍ଟେଜ୍ରେ go for the finger pushup ହେଲେ ଆପଣଙ୍କର ସବୁ ଫିଙ୍ଗର ବି ଷ୍ଟ୍ରଙ୍ଗ ହୁଏ along with the knuckles. Okay, ତା ସହିତ ଆପଣ ହ୍ୟାଙ୍ଗ କରିପାରିବେ ଗୋଟେ ବାର୍ରେ ହଉ କି ଯଦି ବାର୍ ନାହିଁ, ଆପଣଙ୍କ ଘରର ତାଜା ଅଛି, ସେଥିରେ ବି ଆପଣ ହ୍ୟାଙ୍ଗ କରିପାରିବେ। ହେଲେ ହାତର ବା ଅପର ଲିମ୍ବର ପୁରା କଣ୍ଡିସନିଂ ହେଇଯାଏ। ବାଇସେପ୍ସ, ଟ୍ରାଇସେପ୍ସ, ଜଏଣ୍ଟସ୍ ଆଉ ହାତର ଯେଉଁ ଗ୍ରିପ୍, ସେ ଗ୍ରିପ୍ ବି ଡେଭଲପ୍ ହୁଏ। ଏଇ ଜାଗାରେ ଆପଣଙ୍କର ଦେଖିବେ ଆପଣ ଏଭଳିଆ ସବୁ ବିଣ୍ଡି ଡେଭଲପ୍ ହେଇଯିବ। ଓକେ, ତାହେଲେ ଆପଣଙ୍କର ଗ୍ରିପ୍ ବି ଷ୍ଟ୍ରଙ୍ଗ ହୁଏ। ତ ଏସବୁ ଏକ୍ସରସାଇଜ୍ ଆମେ ଡେଲି କରିପାରିବା ଫିଟନେସ୍ ପାଇଁ, ସ୍ପେଶାଲି ଆମ ଅପର ଲିମ୍ବର ବା ଆମ ହାତର କଣ୍ଡିସନିଂ ପାଇଁ ଆଉ ହାତକୁ ଷ୍ଟ୍ରଙ୍ଗ କରିବା ପାଇଁ। Thank you so much for watching us today. ଆମେ ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଫିଟନେସ୍ ଭିଡ଼ିଓରେ। Till then, take good care of yourself, stay healthy, stay happy, stay strong. Bye.